ଫସିବେ_କି_ଡିଏଫଓ_ସଂଗ୍ରାମ_କେଶରୀ_ବେହେରା? କାହିଁକି ଆବଶ୍ୟକତା ପଡିଲା ଡିଏଫଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ? ଏହା କଣ ଏ ସି ଏଫ ସୌମ୍ୟ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ଉଠାଇ ପାରିବତ? କ୍ରାଇମବ୍ରାଞ୍ଚ ପ୍ରାୟ ୩ ଘଣ୍ଟାର ଟେଷ୍ଟରେ ପଚାରିଛି ୧୦୦ଟି ପ୍ରଶ୍ନ। ଡିଏଫଓ ସଂଗ୍ରାମଙ୍କ ସହ ରୋଷେୟା ମନ୍ମଥ କୁମ୍ଭଙ୍କର ମଧ୍ୟ କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ। ଏ ସି ଏଫ ସୌମ୍ୟ ମୃତ୍ୟୁ ମାମଲାରେ ବଡ଼ ମୋଡ଼। ଦୁଇ ଦଫାରେ ପୋଲିସ ଓ କ୍ରାଇମବ୍ରାଞ୍ଚର ଦୁଇ ଦୁଇ ଥର ଜେରା ପରେ ଶନିବାର ହେଲା ଡିଏଫଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ଆଉ ଇଏ ହେଉଛି ଲାଇ ଡିଟେକ୍ସନ ଟେଷ୍ଟର ସମ୍ମୁଖୀନ ହୋଇ ପାରଳାଖେମୁଣ୍ଡି ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ଗାଡ଼ି ଫରେନ୍ସିକ୍ ଲ୍ୟାବ୍ରୁ ବାହାରିବା ବେଳର ଦୃଶ୍ୟ। କାହା ପାଖରେ କିଛି ଟେର୍ ନଥିଲା, ଗଣମାଧ୍ୟମ ପାଖରେ ବି ସୂଚନା ନଥିଲା। କୁହାଯାଉଛି ଡିଏଫଓ ସଂଗ୍ରାମ କେଶରୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇ ଉଭୟଙ୍କ ଲାଇ ଡିଟେକ୍ସନ ପାଇଁ ଆଜି ସକାଳ ୮ଟାରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ପୂର୍ବରୁ ହୋଇଥିବା ଦୁଇ ଦୁଇ ଥର ଜେରାରେ ଉଭୟ କେତେ ସତ କହିଛନ୍ତି, କେତେ ଢୋକିଛନ୍ତି, ସେସବୁ ଧରିବାକୁ ଦୁହିଁଙ୍କର ଅଲଗା ହୋଇଥିଲା ଲାଇ ଡିଟେକ୍ସନ ଟେଷ୍ଟ। ପାଖାପାଖି ୩ ଘଣ୍ଟାର ପରୀକ୍ଷା। କୁହାଯାଉଛି ଏହି ସମୟରେ ପୂର୍ବରୁ ପ୍ରସ୍ତୁତ ପ୍ରଶ୍ନାବଳୀ ଆଧାରରେ ଡିଏଫଓଙ୍କୁ ଗୋଳେଇ ଘାଣ୍ଟି ୧୦୦ରୁ ଅଧିକ ପ୍ରଶ୍ନ ପଚାରିଥିଲେ ଲାଇ ଡିଟେକ୍ସନ ଅଧିକାରୀ। ରୋଷେୟା ମନ୍ମଥ କୁମ୍ଭଙ୍କୁ ବି ୫୦ରୁ ଅଧିକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା।
କେବଳ ସେଇ ପର୍ଟିକୁଲାର ସମୟରେ ଲୋକର ଫିଙ୍ଗର ଟିପ୍ସରେ ତାଙ୍କର ଲଗେଇକି ସେମାନେ ଦେଖିବେ ଯେ ତାର ରେସ୍ପିରେଟୋରୀ ସିଷ୍ଟମ୍, ବ୍ଲଡ଼ ପ୍ରେସର ଏବଂ ହାର୍ଟ, ଏଇ ଯେଉଁ ତିନିଟାର ତାଳମେଳ କ'ଣ ଅଛି, ସେଇଟା କେତେ ଜୋରରେ। କାରଣ ଜଣେ କୋଶ୍ଚିନ୍ ପଚାରିଲ, ସେ ଧର ମିଛ କହୁଛି, ତାହେଲେ ସେଇ ପର୍ଟିକୁଲାର ସମୟରେ ସେଇଟା ଜୋରରେ ଧଡ଼ଧଡ଼ ହେଉଛି ବା ବ୍ଲଡ଼ ପ୍ରେସର କେତେ ପଶୁ, ତାକୁ ହିଁ ଦେଖାଯାଏ। ତାର ସେଥିରେ କିଛି ଲାଭ ହେବ ନାହିଁ। ହଁ, ପୋଲିସକୁ ଗୋଟେ ସହାୟକ ହେବ ଯେ ସତ କହୁଛି ବା ମିଛ କହୁଛି। କିନ୍ତୁ ଯେତେବେଳେ ପୋଲିସ ନିଜେ ତାକୁ ଡାଇରେକ୍ଟଲି ପଚାରି ସାରିଛି, ତାର ସେ ଲୋକକୁ ଘଣ୍ଟା ଘଣ୍ଟା ଧରି ଜେରା କରିସାରିଛି, ଏଇ ଲାଇ ଡିଟେକ୍ଟର ସେଟା କ'ଣ? ତେଣୁ ଏଇଟା କିଛି ନୁହେଁ, କେବଳ ଗୋଟେ ଆଇୱାସ୍। ଏବଂ ନିଶ୍ଚିତ ଭାବରେ ସେମାନେ ଅଲରେଡ଼ି ଡିସାଇଡ଼, ଯାହା ବର୍ତ୍ତମାନ ଯାହା ଜଣାପଡ଼ୁଛି, କୌଣସି ପ୍ରକାର ମେଟେରିଆଲ୍ସ ଆସିନାହିଁ, ନହେଲେ ନିଶ୍ଚିତ ଆରେଷ୍ଟ କରିଥାନ୍ତେ। ତେଣୁ ବର୍ତ୍ତମାନ କୌଣସି ପ୍ରକାର ମେଟେରିଆଲ୍ସ କଲେକ୍ଟ କରିପାରିନାହାନ୍ତି। ତେଣୁ ଏ ଲାଇ ଡିଟେକ୍ଟର ଟେଷ୍ଟକୁ ଶେଷ ସେମାନେ ଅସ୍ତ୍ର କରିଦେଇଛନ୍ତି ଏବଂ ଲାଇ ଡିଟେକ୍ଟର ଟେଷ୍ଟ ପରେ ନିଶ୍ଚିତ ଭାବରେ ସେ ଲୋକ ବୋଧହୁଏ କହିପାରନ୍ତି ଯେ ନିଶ୍ଚିତ ଏଇଟା ଗୋଟେ ଆକସ୍ମିକ ଦୁର୍ଘଟଣା ହେଲା ଏବଂ ଯେଉଁଥିପାଇଁ କି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା ଏବଂ ସେ ମରିଗଲେ ଏବଂ ଇନଭେଷ୍ଟିଗେସନ କିଛି ମିଳିଲା ନାହିଁ। ତେଣୁ ଏଇଟା କରିବା ପାଇଁ ଗୋଟେ ଟୋଟାଲ ଗୋଟେ ଡ୍ରାମା କରାହେଉଛି, ଯେମିତି ଗୋଟେ ଜାମୁକୋଳି ଗପ କରାହେଇଥିଲା ପରୀ କେସ୍ରେ, ସେଇଭଳିଆ ବର୍ତ୍ତମାନ ଗୋଟେ ଆଉ ଗୋଟେ କିଛି ଗୋଟେ ଗପ ବୋଧେ ନୂଆ ଯେଉଁ ଅଛନ୍ତି, ଯିଏ ଆସିଛନ୍ତି ତାଙ୍କର ଅଧ୍ୟକ୍ଷ, ସେ ବୋଧେ କରିବେ ବୋଲି ଆଶା କରାଯାଉଛି।
ସୌମ୍ୟଙ୍କ ପରିବାର ଏଥିରେ ଖୁସି ଅଛନ୍ତି। ବିଦ୍ୟା ଭାରତୀ ଓଆଇସି ମମତା ପଣ୍ଡାଙ୍କର ବି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ ବୋଲି ପରିବାର ଲୋକ ଦାବି କରିଛନ୍ତି। ସମସ୍ତଙ୍କ ବୟାନରେ ତାଳମେଳ ରହୁନଥିବାରୁ ଏହା ଅତ୍ୟନ୍ତ ଆବଶ୍ୟକ ଥିଲା। ୨ ମାସ ହେଲା ତଦନ୍ତ ଚାଲିଛି, କିନ୍ତୁ କିଛି ନିର୍ଯାସରେ ପହଞ୍ଚି ପାରିନାହାନ୍ତି ଉଭୟ ପୋଲିସ ଓ କ୍ରାଇମବ୍ରାଞ୍ଚ। ଦେଖାଯାଉ ଆମକୁ କେବେ ନ୍ୟାୟ ମିଳୁଛି ବୋଲି ସୌମ୍ୟଙ୍କ ପରିବାର ପକ୍ଷରୁ କୁହାଯାଇଛି। Bureau report, Odisha Reporter।